ଜଟଣୀରେ ଦିନକୁ ଦିନ ସରକାରୀ ଜାଗା ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଅପରାହ୍ନ 4ଟାରେ ମୁଣ୍ଡିଆସାହି ୱାର୍ଡ ନମ୍ବର 7ରେ ଆଉ ଜଣେ ଜାଗା ମାଫିଆଙ୍କ ଦବଙ୍ଗଗିରି ଦେଖିବାକୁ ମିଳିଛି। ପୂର୍ବତନ କାଉନସିଲର ନୁସନ ଅଲି ଓ ତାଙ୍କ ପୁଅ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ମରିଯିବା ପାଇଁ ଧମକାଇଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ମୁଣ୍ଡିଆ ସାହିରେ ମୁକ୍ତା ଯୋଜନା ମାଧ୍ୟମରେ କଲ୍ୟାଣୀ ମଣ୍ଡପ ପାଇଁ ଦୁଇ ଗୋଷ୍ଠୀଙ୍କୁ 20 ଲକ୍ଷ ଟଙ୍କାର କାମ ଦିଆଯାଇଥିଲା। କଲ୍ୟାଣ ମଣ୍ଡପର କାମ ଦୁଇଟି ଗୋଷ୍ଠୀ ମିଶି ଦୀର୍ଘ 25 ଦିନ ହେବ କରିଆସୁଛନ୍ତି। କିନ୍ତୁ ଅପରାହ୍ନରେ ପୂର୍ବତନ କାଉନସିଲର ଆସି ଏଇଟା ମୋ ଜାଗା, କାମ କରିପାରିବ ନାହିଁ ବୋଲି କହିଥିଲେ। ସ୍ଥାନୀୟ ଲୋକ ଏହାର ପ୍ରତିବାଦ କରିବାରୁ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିବାକୁ ଧମକ ଦେଇଥିଲେ। ପୋଲିସ ଖବର ପାଇ ଦୁଇ ଜଣଙ୍କୁ ଥାନାକୁ ଡାକିଥିଲେ। କିନ୍ତୁ ସାଧାରଣରେ ପ୍ରଶ୍ନ ଉଠୁଛି, ଜଟଣୀରେ କେବେ ସରକାରୀ ଜାଗା ମାଫିଆଙ୍କ ଉପରେ ପ୍ରଶାସନର ଛାଟ ବାଜିବ ଏବଂ ସେମାନଙ୍କ ପ୍ରାଦୁର୍ଭାବ କମିବ, ତାହା ଦେଖିବାକୁ ବାକି ରହିଲା। ଜଟଣୀରୁ ସୁରେଶ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।